ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ସ୍ୱାଗତ କରୁଛେ ଗୋଟେ ମୋର ନୂଆ ବ୍ଲଗ୍କେ। ମୁଁ ନୀଲାମ୍ବର ଆପଣମାନଙ୍କୁ ଦେଖାବାର ଲାଗି ଚାହିଁବି ଆଜକା ଆମର ଅନୁଗୁଳ ଜିଲ୍ଲାର ବାଇପାସ୍। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଭାଇମାନେ ଦେଖିପାରୁଥିବେ, ଧରତୀ ମାତା ବି ସଜେଇ ହେଇଛେ ଆଜକା, କେଶଫୁଲରେ ସଜେଇ ନେଇଛେ ଆମର ଅନୁଗୁଳ ଜିଲ୍ଲାର ବାଇପାସ୍, ଅନୁଗୁଳର ବାଇପାସ୍। ବହୁତ ଦିନ ପରେ ଆଜକା ଦିନ ବେଲି ଆଇଲି ତ ଯେନ୍ ସୁନ୍ଦର ଦୃଶ୍ୟଟା ଦିଶୁଥିଲା, ଏ ସୁନ୍ଦର ଦୃଶ୍ୟକେ ମାନେ କ୍ୟାମେରାରେ କଏଦ କରବାର୍ ଲାଗି ଇଚ୍ଛା ହେଲା। ଆଉ ସୁନ୍ଦର ହିସାବେ ଯେହେତୁ ମୋର୍ ପିଲା ବି ଆସିଛେ ବୋଲେ ମୋର୍ ପିଲାକେ ବି କହିଲି କି ଟିକେ ଦେଖରେ ବାବୁ, ଆଜକା ଭିଡ଼ିଓଟେ ବନାମା ବୋଇଲି ଆଉ ଭିଡ଼ିଓ ଭଲ୍ ହିସାବରେ ଟିକେ ସୁଟିଂ କର ବୋଇଲି। ତ ଦେଖିପାରୁଥିବେ, ଆକାଶ ବି ଟିକେ ଟିକେ ମାନେ ମେଘୁଆ ମେଘୁଆ ରହିଛେ। ଆଉ ତାର ସାଙ୍ଗେ ସାଙ୍ଗେ କେଶଫୁଲ, ଏ ଧୁପଧୁପଟା ଯେନ୍ ଅଛେ, କେଶଫୁଲ ବୋଲସୁଁ ଆମେ। ଆପଣମାନଙ୍କର ଏରିଆରେ କାଣା କହେସନ୍ ତ କହିନାଇଁ ପାରେ, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାବେ, କେଶଫୁଲ କହେସନ୍ କି କାଣା କହେସନ୍ ଯେ। ତ କେଶଫୁଲ ଏତେ ବଢ଼ିଆ ଦିଶୁଛେ, ଯେତେ ବର୍ଣ୍ଣନା କଲେ ବି କେଶଫୁଲର ମାନେ କମି ହେଇଯିବା। କବି ଗୋଟେ ବି ଯଦି ଲେଖବା ବେଲେ ବୋଧେ ଦୁଇ ଚାରିଟା କବିତା ହେଇଯିବା, ଦୁଇ ଚାରି ଫର୍ଦ୍ଦ ଲେଖିପାରବା। ତ ହେତେ ସୁନ୍ଦର ଦିଶୁଛେ ଆକାଶର ମାନେ ଯେନ୍ ଦୃଶ୍ୟ ଅଛେ, ଯେନ୍ ଭ୍ୟୁ ଅଛେ, ମନମୋହିତ ଭ୍ୟୁ ଅଛେ, ଦେଖିପାରୁଥିବେ। ଏଇଟା ବାଇପାସ୍ 2024-25 କେ ହିଁ ଆରମ୍ଭ ହେଇଛେ। ଆଉ ଅନୁଗୁଳନୁ ପଶଲେ ସିଧା ବରପାରରୁ ଆଗଡ଼େ ଆମର ଟାଟା ଷ୍ଟିଲ୍ ପାଖାପାଖି ବାହାରବେ। ଟାଟା ଷ୍ଟିଲ୍ ଆଡ଼ୁ ମୁଇଁ ଆଉଛେ, ଏଇଟା ଆମର ସମ୍ବଲପୁର ଯିବାର ଲାଗି। ମୁଇଁ କଟକ ଯାଇଥିଲି, କଟକରୁ ଖାଲି କଲି, କଟକରୁ ମାଲ ଲୋଡ଼ କରିକିରି ଫେର୍ ଫିରୁଛେ, ଫିରଲା ବେଲର ଦୃଶ୍ୟ ଏ। ଆଉ ଏତେ ବଢ଼ିଆ ରାସ୍ତା ହେଇଛେ, ଏତେ ସୁନ୍ଦର ରାସ୍ତା ହେଇଛେ, କହିଲେ ନାଇଁ ସରେ। ଯେତେ ବର୍ଣ୍ଣନା କଲେ ବି କମ୍ ହେଇଯିବା। ଦେଖିପାରୁଥିବେ, ବହୁତ ବଢ଼ିଆ ଭ୍ୟୁ ଅଛି। ପାଖାପାଖି 30-35 କିଲୋମିଟର ରାସ୍ତା ପଡ଼ୁଛି। ଆଉ ଏଇଟା ଦେଖୁନ୍ ମୋର୍ ଭଞ୍ଜା, ଆଜି ମୋର୍ ଭଞ୍ଜା ଆସିଛନ୍। ପିଲା ଥିଲା, ପିଲା ଉତରିଗଲା, ତାରପରେ ଭଞ୍ଜା ଚଢ଼ଲେ, ଭଞ୍ଜା ଚଢ଼େଇକି ଶୋଇଛନ୍। ଆଉ ବରଗଡ଼ ଜିଲ୍ଲାରେ ଯଦି ମାମୁଁ ଭଞ୍ଜା ଯଦି କହିବେ, ପଚରାବେ କାହାକେ ବୋଇଲେ ବି ସମସ୍ତେ କହିବେ କି ନାଇଁ, ନୀଲାମ୍ବର ସାହା, ସୁଦୀପ ଦାସ, ଦୁଇଟା ମାମୁଁ ଭଞ୍ଜା ଅଛନ୍ ବୋଲିବେ। ଆଉ ଡ୍ରାଇଭର ମହାସଂଘର ଲାଗି ବହୁତ କାମ କରୁଛନ୍ ମୋର୍ ଭଞ୍ଜା। ତାମାନେ ବି ଯାଇଥିଲେ ବାଇଗଣ ନେଇକରି, ତ ଆଇଲା ବେଲାକେ ତାଙ୍କର ଗାଡ଼ିରେ ଟିକେ ଶୋଇବାର୍ ଲାଗି କଞ୍ଜେଷ୍ଟେଡ୍ ହେସି, ଯେହେତୁ ପିକଅପ୍ ଗାଡ଼ି ଏ। ତାଙ୍କର ପିଲାକେ ଦେଲେ, ଆଉ ମୋର୍ ପିଲାକେ ତାଙ୍କର ଗାଡ଼ିରେ ଚଢ଼େଇ ଦେଲୁ, ଆଉ ମୋର୍ ଗାଡ଼ିରେ ତାମାନେ ଚଢ଼ଲେ ଆଉ ଶୋଇଛନ୍, ବାଇପାସ୍ରୁ ଶୋଇଛନ୍। ଆଗକୁ ତ ମୋର୍ ପିଲା ଭିଡ଼ିଓ ବନଉଥିଲା, ନିଜେ ମୁଇଁ ଏଇଟା ଭିଡ଼ିଓ ବନଉଛେ। ଆଚ୍ଛା, ବହୁତ କିଛି ନୂଆ ନୂଆ ଜିନିଷ ଦେଖବାର୍ ଲାଗି ପାଇବେ ଆପଣମାନେ, ରାସ୍ତାର ସାଙ୍ଗେ କିଛି ଖାନ୍ ପିନ୍ ବି ପାଇବେ। ଭିଡ଼ିଓଟା ଲମ୍ବା ହେବା, ପାଖାପାଖି 10 ମିନିଟ୍, 10.5 ମିନିଟ୍ ପାଖାପାଖି ହେବା। ତ ସମସ୍ତଙ୍କୁ ଅନୁରୋଧ ରହିବା, ସମସ୍ତେ ଲାଷ୍ଟ ତକ ଦେଖିବେ ବୋଲେ ଜାଣିପାରିବେ ଆମର ଅନୁଗୁଳ ଜିଲ୍ଲାର ବାଇପାସ୍, ଅନୁଗୁଳ ଟାଉନର ବାଇପାସ୍ ଦେଖିପାରିବେ, ଜାଣିପାରିବେ କେନ୍ ଜାଗା କାଣା ଅଛି, କେତେବେଳେ କେନ୍ଟା ପଡ଼ବା, ସବୁ ଟିକେ ନିଖି ହିସାବେ ଆପଣଙ୍କୁ ଦେଖାମି। ଲାଗି ରହୁନ୍ ମୋର୍ ଭିଡ଼ିଓରେ। ଆଉ ଏ ରାସ୍ତାରେ ଗୋଟେ ଖାଲି ମାନେ ମୋତେ ଭଲ ନାଇଁ ଲାଗଲା ଯେନ୍ ଜିନିଷଟା ହଉଛି କି ଗାଏ ଦାମୁର ଭାଇ, ବହୁତ ଜାଗାରେ ଗାଏ ଦାମୁର ବହୁତ ଶୁଏଇ ଦେଇଛନ୍। ଆଗକେ ଭିଡ଼ିଓ ମାଧ୍ୟମରେ ବି ଦେଖିପାରିବେ। ଏଇଟା ତ ଷ୍ଟାର୍ଟିଂ ହଉଛି, ଷ୍ଟାର୍ଟିଂରେ ତ ନାଇଁନ, କିନ୍ତୁ ଆଗକେ ଗଲେ ଜାଣିପାରିବେ କି କେତେ ଗାଏ ଦାମୁର, କେତେ ଲାପରବାହୀ ଅଛନ୍ ଲୋକ ଯେ ଗାଏ ଦାମୁର ପୁରା ବାଟେ ଶୁଏଇ ଦେଇଛନ୍, ମାନେ ଛାଡ଼ି ଦେଇଛନ୍ ବୋଲେ ଅଟୋମେଟିକ୍ ଶୋଇବେନ ଏକା, ବାଟେ ସବୁ ଶୋଇଛନ୍। ଆଉ ମୁଇଁ ନିଜେ ଆଜି ଭିଡ଼ିଓ ବନଉଛେ, ଦେଖିପାରୁଥିବେ। ବହୁତ ଖୁସି ଲାଗ୍ସି ଯେନ ବି ଭଲ୍ ଭ୍ୟୁ ରହେସି, ଯେନ ବି ଭଲ୍ ଜିନିଷ୍ ଦେଖବାର୍ ଲାଗି ମିଲ୍ସି, କିଛି ବି ଭଲ୍ ମାନେ ଆଟ୍ରାକ୍ସନ୍ ଭଳିଆ ଜିନିଷଟେ ଦେଖବାର୍ ଲାଗି ମିଳିଲେ ସେ ଜାଗାକେ ନିଶ୍ଚୟ ମୁଇଁ ଭିଡ଼ିଓ ବନାସି। ଆପଣମାନେ ସମସ୍ତେ ଜାଣିଛନ୍, କେନ୍ସି ଘାଟି ହେଲା, ସବୁଜ ପରିବେଶ ହେଲା କି ଭଲ୍ ମାନେ ଏନ୍ତା ସୁନ୍ଦର, ଏନ୍ତା କେଶଫୁଲ ଯେତେ ବଢ଼ିଆ ସୁନ୍ଦର ଦିଶୁଛେ, କହିଲେ ନି ସରେନ, ମନମୋହିତକର ଅଛେ। କେଶଫୁଲ ବହୁତ ବଢ଼ିଆ ଦିଶୁଛେ। ରାସ୍ତାକେ ମାନେ ଧରତୀ ମାତା ସଜେଇକି ରଖିଛେ ଭଳିଆ ଲାଗୁଛେ, ଏନ୍ତା ଭ୍ୟୁ ଆସୁଛେ ଏ ଜାଗାଟା। ଆପଣମାନେ କେବେ ବି ଆସିବେ, ଦେଖିବେ ଅନୁଗୁଳ ଜିଲ୍ଲାର ବାଇପାସ୍, ଅନୁଗୁଳର ବାଇପାସ୍, ଯେନ୍ଟାକି ଆମର ମୂଷାପାପୁଲି ପାଖାପାଖିନୁ ଷ୍ଟାର୍ଟ ହେଉଛେ ଆଉ ସରୁଛେ ବରପାଲର ଆଗାଡ଼େ ସରୁଛେ। ତ ଏତେ ଭିତରେ ପାଖାପାଖି 30-35 କିଲୋମିଟର ପାଖାପାଖି ହେଇଯାଉଛେ। ଆଉ ଭିଉଟା ବହୁତ ବଢ଼ିଆ ଭ୍ୟୁ ଅଛେ ପୁରା। ଯେ ବି ହେବା ଘେବେ ତ ଅଟକିକରି ଭିଡ଼ିଓଟେ ବନାମି ବୋଲବା କିମ୍ବା ଦେଖମି ବୋଲବା, ହେତେ ମାନେ ବଢ଼ିଆ ଭ୍ୟୁ ଅଛି। ତ ନିଶ୍ଚୟ ସବୁ ଭାଇମାନଙ୍କୁ କହେମି, ଯେନ୍ ଭାଇ ବି ଆସିବେ, ବହୁତ ବଢ଼ିଆ। ଖାଲି ଇନ ଗୋଟେ ଜିନିଷ ସତର୍କ ହେଇକି ରହିବେ କି ଗାଏ ଦାମୁର ବହୁତ ଇଆଡ଼େ ସିଆଡ଼େ ଶୋଇଥିସନ୍। ତ ସେ ଜିନିଷ ଗୋଟେ ସତର୍କ ହେଇକରି ରାତ୍ରି ବେଲେ ଯେନ୍ ଭାଇ ଆସିବେ, ଦିନ ବେଲେ ତ କିଛି ନୋ ପ୍ରୋବ୍ଲେମ୍, ରାତ୍ରି ବେଲେ ଯିଏ ହେବା ଦେଖିକି ଟିକେ ଆସିବେ, କାରଣ ଗାଏ ଦାମୁର ବହୁତ ପରିମାଣରେ ଶୋଇଛନ୍।
ଆଉ ଇ ରାସ୍ତାରେ ଯଦି ଢାବା ଢୁବି କିମ୍ବା ଚା ଦୋକାନ ଦୁକାନ ଥିତା, ତାହେଲେ ବହୁତ ବଢ଼ିଆ ଲାଗତା। କିନ୍ତୁ ନୂଆ ନୂଆ ଯେହେତୁ ବନିଛି ଇ ରାସ୍ତାଟା, ବାଇପାସ୍ ରାସ୍ତାଟା, ତ ଚା ଦୋକାନ ବି ନେଇନ କି ଢାବା ବି ନେଇନ। ନୂଆ ନୂଆ ଖୋଲବାର୍ ଲାଗି ଷ୍ଟାର୍ଟିଂ କରୁଛନ୍, କିନ୍ତୁ ହେତେ ନାଇଁ ହେବାର୍ ତେଲ୍। ଆଉ ଗୋଟେ କଥା କହି ରଖୁଁ କି ନୂଆ ରାସ୍ତା ଯେନ୍ ଭାଇ ବି ଆସିବେ, ସାଇଡ଼୍ କରି ଦବାବେ, ସାଇଡ଼୍ କରି ଦବାବେ ଗାଡ଼ି ଫସବାର ସମ୍ଭାବନା 99% ଅଛି, କାରଣ ନୂଆ ମାଟି ପଡ଼ିছে। ନୂଆ ମାଟିରେ ଆପଣମାନେ ଯେମିତି JCB ଗାଡ଼ି ହଉ, ଖାଲି ଗାଡ଼ି ହଉ କି ଲୋଡ଼ ଗାଡ଼ି ହଉ, ଢୁକି ଗଲା ବେଲେ ଫସିଯିବାର ସମ୍ଭାବନା ବେଶୀ ରହିସି। ତ ନିଶ୍ଚୟ ଯେନ୍ ଭାଇମାନେ ବି ଆସିବେ, ପିଚୁ ରାସ୍ତାରୁ ତଲକେ ନି ଉତରାବେ, ପହଲା କଥା। ଆଉ ଦୁଇ ନମ୍ବର, ପରିବେଶର ସୁନ୍ଦର ପରିବେଶର ଉପଭୋଗ କରବାର୍ ଲାଗି ନିଶ୍ଚୟ ଟାଇମ୍ ଏକ୍ସପେଣ୍ଡ କରିବେ। ଧନ୍ୟବାଦ ସମସ୍ତଙ୍କୁ ଫେର ଥରେ। ଯାହା ବି ଆପଣମାନେ ଏତେ ଦୂର ତକ ଆଇଲେନ, ଭିଡ଼ିଓ ମାଧ୍ୟମ ଭିଡ଼ିଓ ମୋର ଦେଖୁଛନ୍, ଏତେ ଭଲ ପାଇବା ଦଉଛନ୍, ନିଶ୍ଚୟ ମୋତେ ବି ଆଗ୍ରହ ଲାଗ୍ସି କି ଭିଡ଼ିଓ ବନାବାର୍ ଲାଗି ମୋର ବି ମନ ଲାଗ୍ସି। ତ ଦେଖିପାରୁଥିବେ କେନ୍ତା ସୁନ୍ଦର ଦୃଶ୍ୟ ଅଛି ଆମର ଅନୁଗୁଳ ବାଇପାସ୍। ପାଖାପାଖି 30 କିଲୋମିଟର ଅଛି, ତ ଲମ୍ବା ଭିଡ଼ିଓ ହେବା ହିଁ ହେବା। ଭାଇମାନେ, କିଛି ଭାଇ କହିଥିଲେ କି ହିନ୍ଦୀରେ କହିବ। ଭାଇ, ମୋର ହିନ୍ଦୀ ତ ଏତେ ଭଲ ନାଇଁ ହୁଏ, फिर भी କହି ରଖମି कि भैया लोग, ये है अपना उड़ीसा का अनुगुल डिस्ट्रिक्ट का बाईपास, जो बंवरपाल से आगे से शुरू होता है और अनुगुल के आगे मुसापापुली जो होता है, वहीं पे ख़त्म होता है। तो जो भैया लोग भी आएंगे, देखिए कैसा नज़ारा है, मन मोहने वाला नज़ारा है। इसको मतलब जितना भी तारीफ करेंगे उतना कम हो जाएगा। बस थोड़ा सा ध्यान रखना चाहिए कि यहाँ पे गाय, भैंस ये सब ज़्यादा थोड़ा रोड के किनारे, रोड के ऊपर सोए रहते हैं। जो भैया लोग भी आएंगे तो थोड़ा देख संभाल के चलाएंगे, ठीक रहेगा, क्योंकि यहाँ लापरवाही थोड़ा सा है। ये NH वाले का भी है और जो लोग मतलब पशु जीव जंतु पालते हैं, उन्हीं लोगों का भी लापरवाही है। जैसे कि देख रहे हैं आगे में कि इतना सारा गाय है कि पूरा रास्ता कवर कर रखे हैं, तो जाए तो जाए कहाँ? तो जो भी भाई आएंगे रात को, दिन के टाइम तो कोई मतलब नहीं है, थोड़ा सा देख के आएंगे रात के टाइम में तो ठीक रहेगा। दिन में थोड़ा प्रॉब्लम आएगा, ये दिन में प्रॉब्लम नहीं आएगा, रात में प्रॉब्लम आएगा, क्योंकि ऐसे भी तो अंधेरे अंधेरे में है और लाइट के उजाले में कोई गाय दिखता है, कोई गाय नहीं दिखता भी है। काले वाला गाय तो नहीं दिखते हैं, तो थोड़ा संभाल के आएंगे तो अच्छा रहेगा। भैया लोग, ये है अनुगुल, उड़ीसा का अनुगुल का बाईपास, जो कटक से संबलपुर आने के टाइम में पड़ता है या संबलपुर से कटक जाने के टाइम में पड़ता है। तो संबलपुर से कटक जाएंगे तो आपको मुसापापुली जो है, मुसापापुली से लेफ्ट टर्न सीधा सीधा जाएंगे तो अनुगुल टाउन, और थोड़ा सा राइट ले लेंगे तो सीधा आपको लेके आएगा बंवरपाल के आगे जो टाटा स्टील है, टाटा स्टील के पास में लेके आएगा। और इधर से अपना ओवरब्रिज है, वो तो सीधा सीधा आएंगे तो पता नहीं चलेगा। कटक से आते समय पता नहीं चलेगा आपको कि कहाँ से मतलब बाईपास शुरू हुआ, कहाँ से ख़त्म हो गया। तो ध्यान रहना चाहिए, बस गाय भैंस का थोड़ा सा ध्यान, सतर्क होकर चलाना है। रास्ता तो अभी टपाटप हो गया है, कोई भी ड्राइवर आएगा तो पूरा फुल रफ्तार में आएगा, फिर भी थोड़ा सोच समझ के आएगा। देखिए कैसे गाय सोए हुए हैं, तो उसको थोड़ा सा ध्यान रखना चाहिए। मैं फिर आपको अगले वीडियो में भी बताऊंगा। देखिए कितना गाय है। ତ ଭାଇମାନେ, ଯେନ୍ ଭାଇମାନେ ବି ଆସୁଛନ୍, ତ ନିଶ୍ଚୟ ଗାଏ ଦାମୁରକେ ଟିକେ ଦେଖିକିରି ଚଲାବେ, ରାତିର ବେଲେ ହଉ କି ଦିନର ବେଲେ ବି ହଉ। ବହୁତ ଗାଏ ଦାମୁର ଶୁଇଛନ୍। ଆଉ ମୁଇଁ ବି ପ୍ରଶାସନକେ ଅନୁରୋଧ କରମି କି ଇ ଗାଏ ଦାମୁରକେ ହଟାବାର୍ ଲାଗି ଚେଷ୍ଟା କରବେ। ଯେନ୍ ଯେନ୍ ଭାଇମାନେ ଗାଏ ଦାମୁର ପୋଷିଛନ୍, ସେମାନେ ନିଜ ନିଜର ଗୁହାଲେ ରଖବାର୍ ଲାଗି ଅନୁରୋଧ କରମି ଇ ଭିଡ଼ିଓ ମାଧ୍ୟମରେ। ଆଉ ଏଇଟା ବାଇପାସ୍ ସରିଗଲା। ବାଇପାସ୍ ସରି ଆସି ଆମର ମୂଷାପାପୁଲିର ପାଖାପାଖି ଇନ RTO office ବି ସାଇଡ଼୍ରେ ପଛକେ ଟିକେ ଅଛେ। ଆଉ ଇନ ବୋଧେ ମୋର ହିସାବେ ଗୋଲଚକ୍କରଟେ ହେବାର କଥା।
ଓ ଭଞ୍ଜା ବୀର।
ଆଗକେ ଆଲୁ ଯୁଯୁମୁରା ପାଖାପାଖି ରନ୍ଧାବଢ଼ା କରିଦେଲୁ, ଚିକେନ ସାଙ୍ଗେ ଭାତ।
ମଣ୍ଟୁ ଭାଇ।
ଦେଖିପାରୁଥିବେ।
ଘରେ ଥିଲା ଦେଖବ।
ଆଉ ବହୁତ ବଢ଼ିଆ ହିସାବେ, ଯେହେତୁ ଭଞ୍ଜା ବହୁତ ଦିନ ପରେ ମୋର ଗାଡ଼ି ସାଙ୍ଗେ ଆସିଛନ୍ ବୋଲେ ତ ନିଶ୍ଚୟ କିଛି ନା କିଛି ଖାଇବାର୍କେ ଦେବାର୍କେ ପଡ଼ବା।
ବାଇଗଣ ମିର୍ଚା ଜୀବନ ଯିବା। ଦେଖୁଛ କେ?
ତ କାଣା ଖାଇମା ବୋଲେ ଚିକେନ, ଦେଶୀ ଚିକେନ ପାଇଗଲୁ ଅନୁଗୁଳର ପାଖେ।
ମଟନ ତରକାରୀ। ପିଇ ଯିବା।
ତ ଦେଶୀ ଚିକେନ ଟିକେ ଆନଲୁ ଆଉ ଭାତ ରାନ୍ଧିଥିଲୁ।
କେହି ପଡ଼ନି ବୋଲବା। କଲଚୁଆର ପେନ୍
ସମସ୍ତେ ଏଇଟା ମୋର ହେଲ୍ପର, ମୁଇଁ, ଭଞ୍ଜା ଆଉ ଭଞ୍ଜା ସାଙ୍ଗେ ଆଉ ଜଣେ ଅଛନ୍ ଭାଇ।
ଦେଖ ଦେଖ ଦେଖ।
ସଭେ ମିଶିକରି, ମୋର ତ ହେଲ୍ପର ନୁହେଁ, ସେ ମୋର ପୁତୁରା ଅଛେ।
କେନ୍ତା ହେଇଛି।
ତ ସମସ୍ତେ ଏଇଟା ରନ୍ଧା ବଢ଼ା କରିସାରିକରି ଖାଇବାର୍ ଲାଗି ରାଙ୍ଗ ତାଙ୍ଗ କଲୁନ, ବଢ଼ା ବଢ଼ି କରୁଛୁ। ମୁଇଁ ଅଛେ, ଦେଖି ପାରୁଥିବେ, ମୁଇଁ ନିଜେ ବାଢ଼ୁଛେ। ଆଉ ଏଇଟା ଅଛନ୍ ଆମର ଭଞ୍ଜାର ସେକେଣ୍ଡ ଡ୍ରାଇଭର, ମୋର ପୁତୁରା ହେଲ୍ପର କମ୍ ଡ୍ରାଇଭର, ମୁଇଁ ଏଇଟା ଅଛେ। ଆଉ ମୋର ଗାଡ଼ି ସାମ୍ନାରେ ଏଇଟା ଯୁଯୁମୁରା ପାଖରେ ରୋଷେଇ କରିଥିଲୁ ସମସ୍ତେ।
ହଁ।
ଖାଇବାର୍ ଲାଗି ଷ୍ଟାର୍ଟ କଲୁନ। ଗୋଟେ କୁକୁରଟେ ବି ଆସିକି ଜୁଗିଛେ ବୋଲେ ତାହାକେ ବି ଦେମୁ ବୋଲିକରି ଅଟକେଇଛୁ, ତାହାକେ ବି ଦେମୁ। କାରଣ ଜିନିଷ ଯାହାର ବି ଆଇଁଷ ବିଷୟ ହେସି ତ ଅଟୋମେଟିକ୍ କୁକୁରମାନେ ପଲେଇ ଆସନ୍, ତ ନିଶ୍ଚୟ ଖାଇବାର୍ ଲାଗି ଦେସୁ ଆମେ ବି। ଆଉ ଦେଖିପାରୁଥିବେ ଭାଇ, ବର୍ଷା ହାଲକା ହାଲକା ହଉଥିଲା। ଆଉ ସମସ୍ତେ ଏଇଟା ମୋର ଭଞ୍ଜା ମେଛା କଥା କହେସି, ସମସ୍ତେ ଜାନିଛନ୍। ବରଗଡ଼ ଜିଲ୍ଲାର ସମ୍ପାଦକ ଥିଲେ, ତାରପରେ ଏବେ ସଦସ୍ୟ ହିସାବରେ ଅଛନ୍, କିନ୍ତୁ ଯେନ ଥିଲେ ବି ଭଞ୍ଜାଟା ଭଞ୍ଜାଅନ୍। ତ ନିଶ୍ଚୟ ଭାଇମାନଙ୍କୁ ସମସ୍ତଙ୍କୁ ରହିବା, ମୋର ଭିଡ଼ିଓକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।